ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆନ୍ସର, କୃଷି। 2 ନମ୍ବର, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଆନ୍ସର, ସବା ତଳ। 3 ନମ୍ବର, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଆନ୍ସର, ଯୋଜନା କଥା। 4 ନମ୍ବର, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଆନ୍ସର, ଯୋଜନା ଯୁଗ। 5 ନମ୍ବର, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଆନ୍ସର, ଶିକ୍ଷା ରିପୋର୍ଟରେ। 6 ନମ୍ବର, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଆନ୍ସର, ଏସିଆ। 7 ନମ୍ବର, ଯୋଜନା ଅର୍ଥ ବିଭାଗର ବିଚାରକୁ ଆସିଲେ ପ୍ରଥମ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଆନ୍ସର, ଶିକ୍ଷା। 8 ନମ୍ବର, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆନ୍ସର, ଭାରତ। 9 ନମ୍ବର, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଆନ୍ସର, ଶାସକମାନଙ୍କ ଦ୍ୱାରା। 10 ନମ୍ବର, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏ କଥା କେଉଁ କାଗଜରେ ପ୍ରକାଶ ପାଇଥିଲା? Answer, Sunday standard. 11 number, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଆନ୍ସର, ଅଧୋଗତି। 12 ନମ୍ବର, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଆନ୍ସର, ଶିକ୍ଷା ପଦ୍ଧତି। 13 ନମ୍ବର, ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଆନ୍ସର, କଳିଙ୍ଗ। 14 ନମ୍ବର, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେହି ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଆନ୍ସର, ମୌଳିକ ଚିନ୍ତାର। 15 ନମ୍ବର, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇବାର କଥା କୁହାଯାଇଛି? ଆନ୍ସର, ପ୍ରଶ୍ନପତ୍ର। 16 ନମ୍ବର, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କର କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଆନ୍ସର, ଏକ ତୃତୀୟାଂଶ। 17 ନମ୍ବର, ହୀରାକୁଦ ବନ୍ଧରୁ ପାଣି ବାହାରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଆନ୍ସର, ପରୀକ୍ଷା ଫଳ। 18 ନମ୍ବର, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? Answer, magistrate. 19 number, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଆନ୍ସର, ଅକ୍ଷରର। 20 ନମ୍ବର, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଆନ୍ସର, ତାଳ ଗଛ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆମେ ଉତ୍ତର ଗୁଡ଼ିକୁ ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଦେବା। 1 ନମ୍ବର, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? ଆନ୍ସର, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ପାଇଁ କୃଷିକୁ ରଖାଯାଇଥିଲା। 2 ନମ୍ବର, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାରର ବିଷୟ କ'ଣ ଥିଲା? ଆନ୍ସର, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ଶିକ୍ଷା ହିଁ ଥିଲା। 3 ନମ୍ବର, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ଆନ୍ସର, ସରକାରଙ୍କ ଯୋଜନା ନ ବୁଝିବାର କାରଣ ଶିକ୍ଷାର ଅଭାବ। 4 ନମ୍ବର, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ଆନ୍ସର, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। 5 ନମ୍ବର, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହେବ? ଆନ୍ସର, ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯିବେ। 6 ନମ୍ବର, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ଆନ୍ସର, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। 7 ନମ୍ବର, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ି ରହିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ଆନ୍ସର, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। 8 ନମ୍ବର, ଭାରତରେ ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଆନ୍ସର, ଭାରତରେ ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକାରୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 9 ନମ୍ବର, ଭାରତରେ କେଉଁମାନଙ୍କ ବିଶେଷ ମୂଲ୍ୟ ନାହିଁ? ଆନ୍ସର, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। 10 ନମ୍ବର, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ଆନ୍ସର, ବମ୍ବେରୁ ବାହାରୁଥିବା କାଗଜଟିର ନାମ ସଣ୍ଡେ ଷ୍ଟାଣ୍ଡାର୍ଡ଼। 11 ନମ୍ବର, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ଆନ୍ସର, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା। 12 ନମ୍ବର, ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଆନ୍ସର, ଭାରତବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। 13 ନମ୍ବର, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ସହିତ ସମାନ ଦରମା ହେଲେ ଫେରିବେ ବୋଲି କହିଥିଲେ? ଆନ୍ସର, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ହେଲେ ଫେରିବେ ବୋଲି କହିଥିଲେ। 14 ନମ୍ବର, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଆନ୍ସର, ଭାରତ ସରକାର ଶିକ୍ଷା କମିଶନ ବସାଇ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। 15 ନମ୍ବର, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଲାଣି? ଆନ୍ସର, ଶିକ୍ଷା ରାଜ୍ୟରେ ବର୍ତ୍ତମାନ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। 16 ନମ୍ବର, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିରୀକ୍ଷଣ କରିବା କଷ୍ଟ? ଆନ୍ସର, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିରୀକ୍ଷଣ କରିବା କଷ୍ଟ। 17 ନମ୍ବର, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ଆନ୍ସର, କଳିଙ୍ଗ ଖବରକାଗଜ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା।
18 ନମ୍ବର, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ଆନ୍ସର, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ଅଧିକ ପରୀକ୍ଷା ବିଷୟରେ ହିଁ ଜାଣୁଛନ୍ତି। 19 ନମ୍ବର, ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ଆନ୍ସର, ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ବେଶୀ କଟୁଛି ବୋଲି କୁହାଯାଇଛି। 20 ନମ୍ବର, ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସଙ୍ଗେ କ'ଣ ହୋଇପାରିବୁ ନାହିଁ ବୋଲି କୁହାଯାଇଛି? ଆନ୍ସର, ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସଙ୍ଗେ ସମାନ ହୋଇପାରିବୁନି ବୋଲି କୁହାଯାଇଛି। 21 ନମ୍ବର, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଆନ୍ସର, ନୋଟ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। 22 ନମ୍ବର, କେଉଁ ପ୍ରଦେଶର ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା? ଆନ୍ସର, ଆନ୍ଧ୍ରପ୍ରଦେଶରେ ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା। 23 ନମ୍ବର, ଏବେ ବିଏ ପିଲାଙ୍କୁ ମାତୃଭାଷାର ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ଆନ୍ସର, ଏବେ ବିଏ ପିଲାଙ୍କୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ 15ଟା ବନାନ ଅଶୁଦ୍ଧ ହୋଇଯିବ। 24 ନମ୍ବର, ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ଆନ୍ସର, ଆଜିକାଲି ଅକ୍ଷରର ପାଠ ସାଙ୍ଗେ ସମ୍ପର୍କ ନାହିଁ। 25 ନମ୍ବର, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଆନ୍ସର, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ ଉଚ୍ଚ ଥିଲା। 26 ନମ୍ବର, ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ଆନ୍ସର, ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। 27 ନମ୍ବର, ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ଆନ୍ସର, ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି। 28 ନମ୍ବର, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡି ଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ? ଆନ୍ସର, ଏବେ ଡି ଫିଲ୍ ସଂଖ୍ୟା ବହୁତ ହୋଇଯିବାରୁ ଡି ଲିଟ୍ କରିବା ଛଡ଼ା ଆଉ ଅନ୍ୟ ଉପାୟ ନାହିଁ। 29 ନମ୍ବର, ଏ ଦେଶରେ କେଉଁମାନେ ଲୁଚିଥାନ୍ତି, ହଠାତ୍ ବାହାରି ପଡ଼ି ଚମକ ଦେଖାଇ ଦିଅନ୍ତି? ଆନ୍ସର, ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିଥାନ୍ତି, ହଠାତ୍ ବାହାରି ପଡ଼ି ଚମକ ଦେଖାଇ ଦିଅନ୍ତି। 30 ନମ୍ବର, କେଉଁ ଦେଶରେ ବିଶ୍ୱବିଦ୍ୟାଳୟରୁ ଶହ ଶହ PhD ଓ ଡି ଲିଟ୍ ବାହାରୁଛନ୍ତି? ଆନ୍ସର, ଭାରତବର୍ଷର ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡି ଲିଟ୍ ବାହାରୁଛନ୍ତି। 31 ନମ୍ବର, କେଉଁମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଆନ୍ସର, ନିରନ୍ନ ମୂର୍ଖମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। 32 ନମ୍ବର, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ଆନ୍ସର, ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। 33 ନମ୍ବର, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ଆନ୍ସର, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ଲେଖା ଲେଖକଙ୍କର ନାମ ଓ ଦ୍ୱିତୀୟ ବାକ୍ୟରେ ଉତ୍ତର। 1 ନମ୍ବର, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଓ ସଭା ତଳ ବିଚାର ବିଷୟ କ'ଣ ଥିଲା? ଆନ୍ସର, ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଉତ୍ତରରେ ଲେଖିବା, ଜିଲ୍ଲା ପରିଷଦ ପରିଚାଳିତ ସଭାର ସବା ଉପରେ ଥିଲା କୃଷି ଓ ସବା ତଳେ ଥିଲା ଶିକ୍ଷା। 2 ନମ୍ବର, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଆନ୍ସର, ବିଷୟ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଆନ୍ସର ତଳେ ଲେଖିବା, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। 3 ନମ୍ବର, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଆନ୍ସର, ବିଷୟ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଉତ୍ତରରେ ଲେଖିବା, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। 4 ନମ୍ବର, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଆନ୍ସର, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରେ ଲେଖିବା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଉତ୍ତରରେ ଲେଖିବା, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅଗ୍ରସର ହୋଇପାରୁ ନାହିଁ। 5 ନମ୍ବର, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଆନ୍ସରରେ ପ୍ରଥମେ ଲେଖା ଏବଂ ଲେଖକଙ୍କର ନାମ ଲେଖି ରହିବ। ତାପରେ ଉତ୍ତରରେ ଲେଖିବା, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। 6 ନମ୍ବର, ଇଲିଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ ଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଇଲିଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଲା ଭାରତୀୟ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। 7 ନମ୍ବର, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତାମତ ପ୍ରକାଶ ପାଇଥିଲା? ଆନ୍ସର, ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ ପ୍ରକାଶ ପାଇଥିଲା ଅତି ଗହୀରିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ। 8 ନମ୍ବର, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଆନ୍ସର, ଲେଖା ଲେଖକଙ୍କର ନାମ ପରେ ଲେଖିବା, ଭାରତୀୟ ଛାତ୍ରମାନେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ସେମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 9 ନମ୍ବର, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଅବସ୍ଥାର ପରିବର୍ତ୍ତନ ହେବ। 10 ନମ୍ବର, ଶିକ୍ଷା ରାଜ୍ୟରେ ଦେଖାଦେଇଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା, ଶିକ୍ଷା ରାଜ୍ୟରେ ଦେଖାଯାଇଥିବା ନିରୁପାୟ ଅବସ୍ଥା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ହିଁ ଜାଣୁଛନ୍ତି। 11 ନମ୍ବର, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ଭଳି ମନେ ହେଉନି? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ବର୍ତ୍ତମାନ ପରୀକ୍ଷାରେ ହେଉଥିବା ଅବୈଧ ଆଚରଣକୁ ସମାଧାନ କରିବାର କୌଣସି ଉପାୟ ଥିଲା ଭଳି ମନେ ହେଉନି। 12 ନମ୍ବର, ନୋଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ନୋଟ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଓ ରୁଷ ଏହି ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। 13 ନମ୍ବର, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। 14 ନମ୍ବର, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଆନ୍ଧ୍ରପ୍ରଦେଶର ବିଧାନସଭାରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା। 15 ନମ୍ବର, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। 16 ନମ୍ବର, ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ଆନ୍ସରରେ ଲେଖିବା, ବିଷୟ ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଆଉ ଉତ୍ତରରେ ଲେଖିବା, ଆଗେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। 17 ନମ୍ବର, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ ମତ ଦେଇଥିଲା ଯେ ବେଙ୍ଗଲୀ ସାହିତ୍ୟରେ ଲୋକେ ସହଜରେ ଏମ୍ଏ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇଯାଉଛନ୍ତି। 18 ନମ୍ବର, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି ନିଜ ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। 19 ନମ୍ବର, କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଭାରତ ବର୍ଷରେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। 20 ନମ୍ବର, କ'ଣ କଲେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ଶିକ୍ଷା ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ପିଲାମାନେ, ଏଇଠି ଶେଷ ହେଇଛି ସ୍ବାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ରହୁଛି, thank you.